Good morning. ଆଉ ସକାଳୁ ସକାଳୁ ଆଇଛୁ ମୋ ମା ସାଙ୍ଗେ ରସୁଣ ରୋଇବାକୁ। ଏଇଟା ଦେଖ, ମୋ ମା ରସୁଣ ରୋଇନା ପାଣି ଆଣ, ମୋତେ ପାଣି ବୋହିବା ପାଇଁ ଡାକି ଆଣିଛି। ମୁଁ ପାଣି ବୋହୁଛି, ସେ ତାର ପାଣି ପକେଇଲା। ପୁଣି ଆଉଥରେ ମୁଁ ପାଣି ପାଇଁ ଯିବି ନା। ଗୋଟେ କିଆରି ରସୁଣ ରୁଆ ସରିଲା ନା ଅଲରେଡ଼ି। ସେ କିଆରିଟା ସରିଛି ନା ରୁଆ। ପାଣି ପକେଇ ଦେଉଛି ମୋ ମା। ତାପରେ ଏଠୁ ଏଇଟା ରୋଇବ। ମୁଁ ପାଣି ଆଣିଯିବି ଆଉଥରେ। ସେଇ ପାଖରେ ପାଣି ଅଛି ଗୋଟେ ଗାଡ଼ଟେ, ତ ମୁଁ ସେଇଠୁ ପାଣି ଆଣିବି। ନଦୀଟା ସେଇ ଆଗରେ ଆଖୁ ଗଛଟା ଦେଖାଯାଉଛି, ତା ଆଗକୁ କେମିତି ରସୁଣ ରୋଉଛି ଗୋଟେ ଗୋଟେ ନେଇକିନା ଗାର କରିକିନା ଯାଇଥିଲା କାଲି। ଆଜି ଏଠୁ ଖତ ପକେଇଲା ଆଉ ରସୁଣ ରୋଉଛି। ଏଇଟା ରସୁଣ। ଏଇଠି ଦେଖ, ଏଇ କିଆରିରେ ପାଣି ଅଛି ବିଲଟାରେ, ତ ସେଥିପାଇଁ ଏଇଠୁ ନେଇଛି। ରାସ୍ତା ବି ଏମିତି ହେଇଛି ହୁଡ଼ା ଉପରେ। ଦେଖ ପାଣି। ବାଲ୍ଟି ଆଣି ଆଣି ଗରାକୁ ପୁରେଇଦେବି। ଗରାଟା ନହେଲେ କାଦୁଅ ହେଇଗଲେ ମୋ ସାର୍ଟ କାଦୁଅ ହେଇଯିବନି। ଏପଟେ ବି ଦେଖ ପାଣି ଅଛି। ଧାନ ପାଚିଗଲା ନା ସବୁଆଡ଼େ ପ୍ରାୟ। ଧାନ କଟା ବି ଷ୍ଟାର୍ଟ ହେଇଯାଇଛି ନା ଗାଁରେ ଆମର। ମଗଟା ଥିଲା ନ ଆଣିକିନା ହାତରେ ମୁଁ ଏମିତି ଛେଦଉଛି। ପାଣି ପକେଇଦେଲୁ ଏଇ ଚାରିଟା ଆଉ ସରିଲା। ଏବେ ଯାଉଛୁ। ବୁଢ଼ା ମାମା ଦେଖ ପଳେଇଲା ନା ଛାଡ଼ିନା ମୋତେ।